ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଜାଣିଛନ୍ତି କେତେଟା ବାଜିଛି? ବର୍ତ୍ତମାନ 11ଟା ବାଜିଲାଣି। ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂ କହୁଛି। ଗୁଡ୍ ମର୍ଣ୍ଣିଂ ଟିକେ କହିଦେ। ତ ଆଜି ହେଉଛି ମାନେ କିଛି ଦିନ ନାହିଁ ମ, ଆଜି ସ୍ପେଶାଲ ବିରିୟାନୀ ଗୋଟେ ହେବ। ସୋ ନିହାତି ଆପଣମାନଙ୍କୁ ସେୟାର କରିବି। ମୁଁ ବନେଇବି ବୋଲି ଭାବିଛି, ଦେଖାଯାଉ କେମିତି ଟେଷ୍ଟ ହେଉଛି ତାର, ନିହାତି ଆପଣମାନଙ୍କୁ କହିବି। ସୋ ଭିଡ଼ିଓ ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖିବେ ବିରିୟାନୀ କେମିତି ବନଉଛି। ଭଲ ନ ହେଇଥିଲେ କରିବେନି, ଆଉ ଭଲ ହେଇଥିଲେ ନିହାତି ଘରେ କରିବେ। ତ ଚାଲନ୍ତୁ ଦେଖିବା।
ପ୍ରଥମେ ଆମେ ଚିକେନଟାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ବର୍ତ୍ତମାନ ଗୋଟେ ଜାଗାରେ ମାଂସ ସବୁ କୋଡ଼େଇ ଦେଲି, ମାନେ ଇଏ ଗୋଳେଇବା ପାଇଁକି। ତ ତାହିଁରେ ହଳଦୀ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ମସଲା ଗୁଣ୍ଡ ଗୋଟେ ଚାମଚ, ଚାଇନା ସଲ୍ଟ ଟିକେ ପକାଇବେ, କାରଣ ଟିକେ ଟେଷ୍ଟ ଆସିବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଅଦା ରସୁଣ ପେଷ୍ଟ, ଯେହେତୁ ଆମର କରେଣ୍ଟ ନଥିଲା, ଏପଟେ ଇନଭର୍ଟର ଚାର୍ଜ ବି ନଥିଲା, ସେଇଥିପାଇଁ ମୁଁ କିଣାର ଅଦା ରସୁଣ ପେଷ୍ଟ ପକାଇଛି। ତ ଆଡ଼ଜଷ୍ଟ କରିଦେବେ ଆପଣମାନେ, ଘରେ ଚାହିଁଲେ ବାଟିକି ପକାଇ ପାରିବେ ତାକୁ। ତ ତାହିଁରେ ଆମର ଦହି ଟିକେ ପକାଇବେ। ଦହି ମିନିମମ୍ ଗୋଟେ 3-4 ଚାମଚ ପକାଇବେ, କାରଣ ଆମର ବେଶୀ ନାହିଁ, 500 ଗ୍ରାମ ମାଂସ, ତ ସେଥିପାଇଁ ମୁଁ ଅଳ୍ପ ପକାଇଛି। ସରି ସରି, ଭୁଲ କଲି, 500 ଗ୍ରାମ ନାହିଁ, କିଲୋଟେ ମାଂସ। ତ ଭଲ ଭାବରେ ତାକୁ ଗୋଳେଇ ଦେବେ। ଗୋଳେଇକି ଭଲ ଭାବରେ ଚକଟି ଚକଟି ଗୋଳେଇବେ, କାରଣ ସେଟା ପୁରା ଚାରିଆଡ଼େ ଗୋଳେଇ ହେଲେ ହିଁ ଭଲ ଭାବରେ ମ୍ୟାରିନେଟ୍ଟା ହେବ। ଆଉ ମ୍ୟାରିନେଟ୍ଟା ଏଇଥିପାଇଁ କରନ୍ତି, ତାର ଫ୍ଲେଭରଟା ଭଲ ଆସିବ, ମାନେ ଚିକେନର ଟେଷ୍ଟଟା ଭଲ ଆସିବ ସେଥିପାଇଁକି। ତ ତାକୁ ଭଲ ଭାବରେ ଘୋଡ଼େଇକି ରଖିଦେବେ, ଫ୍ରିଜରେ ରଖିଦେବେ, ଦେନ୍ ବାହାରେ ବି ରଖି କିଛି ପ୍ରୋବ୍ଲେମ୍ ନାହିଁ। ଆଟଲିଷ୍ଟ ଗୋଟେ ଘଣ୍ଟା ଘୋଡ଼େଇକି ରଖିବେ। ତାପରେ କ'ଣ କରିବେ, ପିଆଜଟାକୁ ମୁଁ କାଟି ଦେଇଛି। ଚୋପା ଯାକ ମୁଁ ଏଇଥିପାଇଁ ସାମ୍ନାରେ ରଖିଛି କି ଚୋପା ଯାକ ଆପଣ ୱେଷ୍ଟ କରନ୍ତୁନି, ଫୋପାଡ଼ନ୍ତୁନି। ସେ କ'ଣ ନା ଗଛ ଯଦି ଲଗେଇଥିବେ ଆପଣ, ଫୁଲ ଗଛ ଯଦି ଲଗେଇଥିବେ, ତାହେଲେ ସେ ଚୋପା ନେଇକି ଆପଣ ଯଦି ସେଠି ପକେଇବେ, ତାହେଲେ ମୁଁ ଶୁଣିଛି ଯେ ତାର ଭଲ ମାନେ ଭଲ ଗଛ ଉଠିବ ବୋଲି ମୁଁ ଶୁଣିଛି। ତ ପିଆଜ କଟା ସରିଗଲା ମୋର। ଏବେ କ'ଣ କରିବା, ଚାଲନ୍ତୁ ତେଲ କରେଇ ବସେଇବା। ତେଲ କରେଇ ମୁଁ ଏଇଥିପାଇଁ ବସେଇଲି, ପିଆଜଟା ଟିକେ ଛାଣିଦେବାର ଅଛି। ଯେହେତୁ ବିରିୟାନୀରେ ପିଆଜ ଛଣା ଟିକେ ପକାଯାଏ, ସେଥିପାଇଁ ମୁଁ ପିଆଜଟା ଛାଣିକି କାଢ଼ିଦେଲି। କାଢ଼ିଲା ପରେ ମୁଁ କ'ଣ କଲି ନା, ସେଇଠୁ ଆଗା ଜଷ୍ଟ ଟିକେ ତେଲ କାଢ଼ିଦେଲି। ମାନେ ଏତେ ତେଲରେ ଯଦି ମୁଁ ଚିକେନ୍ ବସେଇବି, ତାହେଲେ ତ ଖାଲି ତେଲ ଆଗ ଖାଇବାକୁ ପଡ଼ିବ ନା ଆମକୁ, ଚିକେନ୍ ଆଉ ମିଳିବନି କିଛି। ସେଥିପାଇଁ ମୁଁ ତାହିଁରୁ ଟିକେ ତେଲ କାଢ଼ିଦେଲି। କାଢ଼ିଲା ପରେ ତେଲ ବସେଇଦେଲି। ତେଲ ଗରମ ହେଲା ପରେ ମୁଁ ତାହିଁରେ ଟିକେ ଚିନି ପକାଇଦେଲି, କାରଣ ଚିନି ଏଇଥିପାଇଁ ପକାଯାଏ ତରକାରୀଟା ରେଡ଼୍ ହେବ ବୋଲି। ତ ଚିନିଟା ରେଡ଼୍ ହେଇ ଆସିଲା ପରେ ମୁଁ ସେଇଠି ପକାଇଲି ପିଆଜ। ପିଆଜଟାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବେ। ଘାଣ୍ଟିଲା ପରେ ଟିକେ ରେଡ଼୍ ହେଇ ଆସିଲା ପରେ ଆପଣ ସେଇଠି ପୁଣି ଥରେ କ'ଣ କରିବେ, ଲଙ୍କାଗୁଣ୍ଡ ଟିକେ ପକାଇବେ। ଲଙ୍କାଗୁଣ୍ଡ ଏଇଥିପାଇଁ ପକାଯାଏ, ସେଇ ସେମ୍ କଥା, ତରକାରୀଟା ରେଡ଼୍ ହେବ ବୋଲି। ତ ମୁଁ ଏପଟେ ବିରିୟାନୀ ବି ବସେଇ ଦେଇଛି। ଚାଉଳ ଟିକେ, କାରଣ ଖାଲି ସେମିତି ଯଦି ଚାଉଳ ପକାଇବି ଟିକେ ଟାଣ ରହିବ, ସେଥିପାଇଁ ମୁଁ ସେପଟେ ଚାଉଳ ବି ବସେଇ ଦେଇଛି, ଭାତ ବସେଇ ଦେଇଛି। ତ ମୁଁ ଏଇଟା ବାଟିଥିଲି ପିଆଜ, ଟମାଟୋ ଟିକେ ପକାଇଥିଲି, ମାନେ ଗୋଟେ ଟମାଟୋ ପକାଇଥିଲି, ପିଆଜ, ରସୁଣ, ଅଦାକୁ ଭଲ ଭାବରେ ପେଷ୍ଟ କରିଦେବେ। ପେଷ୍ଟ କରିକିନା ମୁଁ ରଖିଥିଲି, ତାକୁ ପକାଇଦେଲି, ଭଲ ଭାବରେ ଗୋଳେଇ ଦେଲି। ଗୋଳେଇଲା ପରେ ମୁଁ ସେଇଠି କ'ଣ କଲି, ନନଭେଜ୍ ପେଷ୍ଟ ଗୋଟେ ଆଣିଥିଲି ମୁଁ, ସେଇଟା ଟିକେ ପକାଇଲେ ତାର ଟେଷ୍ଟ ଟିକେ ଆସେ, ସେଥିପାଇଁ ମୁଁ ପକାଇଲି। ସୋ ସେଟାକୁ ଭଲ ଭାବରେ ପକାଇକି ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟିଲା ପରେ ସେଇଠି ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ, ସରି, ଲୁଣ ପକାଇଦେଲି ମୁଁ ବି ମୋ ବୋଉ ଭଳିଆ। ଲୁଣ ସ୍ୱାଦ ଅନୁସାରେ ପକାଇବେ, ହଳଦୀ ଗୁଣ୍ଡ ଚାମଚଟେ, ମସଲା ଗୁଣ୍ଡ ଚାମଚଟେ, ଦେନ୍ ଲଙ୍କାଗୁଣ୍ଡ ପକାଇଥିଲି, ସେଥିପାଇଁ ମୁଁ ପକାଇନି, କାଳେ ରାଗ ହେଇଯିବ। ଘରେ ଯେହେତୁ ଅଳ୍ପ ରାଗ ଖାଆନ୍ତି, ସେଥିପାଇଁ ମୁଁ ଆଉ ରାଗ ପକାଉନି। ସେଇଟାକୁ ହିଁ ଭଲ ଭାବରେ ଘାଣ୍ଟି ଦେବେ। ତ ମୁଁ ଆଉ ଟିକେ ପକେଇଦେଲି ଲଙ୍କାଗୁଣ୍ଡ, କାଳେ ରାଗ କମିଯିବ, ସେଥିପାଇଁ ପାଣି ଟିକେ ଦେଇ ଭଲ ଭାବରେ ତାକୁ କଷିଦେଲି। ଭଲ ଭାବରେ ଯେହେତୁ କଷିବେ, କାରଣ ଚିକେନଟା ଯେତେ କଷିବେ, ମଟନଟା ଯେତେ କଷିବେ, ତାର ଫ୍ଲେଭରଟା ଭଲ ଆସିବ। ମସଲା ହିଁ କଷିବେ, ଚିକେନଟା ଯଦି ଚିକେନ କଷିବେ ତାହେଲେ ତାର ତେଲ ବାହାରି ପଡ଼ିବ, କାରଣ ଚମଡ଼ା ଅଂଶ ରହିଲେ ତେଲ ବାହାରି ପଡ଼େ, ସେଥିପାଇଁ। ତ ମୁଁ ମ୍ୟାରିନେଟ୍ କରିଥିଲି ଚିକେନଟା, ଏଇଠି ପକେଇଦେଲି। ଅଧା ରଖିଦେଲି ବିରିୟାନୀ ପାଇଁକି, ଆଉ ଅଧା ମୁଁ ଚିକେନରେ ଝୋଳ କରିବା ପାଇଁ ପକେଇଦେଲି। ବିରିୟାନୀରେ ଅଳ୍ପ ପକେଇଲି, କାରଣ ଆମର ବେଶୀ ବିରିୟାନୀରେ ମାଂସ ଖାଆନ୍ତିନି, ତ ସେଥିପାଇଁକି ମୁଁ ଅଳ୍ପ ବିରିୟାନୀରେ ପକେଇଲି। ତ ମୁଁ ଏବେ ତରକାରୀଟା ବସେଇ ଦେଇକି ଏପଟେ ଆସିଲି, ବିରିୟାନୀଟା ବସେଇଦେବି। ତ ସେଇଟାରେ ମୁଁ କ'ଣ କଲି, ସୋରିଷ ତେଲ ପକେଇଲି, ଆଉ ଚିନି ଏଇଥିପାଇଁ ପକେଇଲି ରେଡ଼୍ ଆସିବ ବୋଲି। ତ ଆଉ କେତେଥର କହିବି। ତ ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି, ଚିନି ବି ରେଡ଼୍ ହେଇ ଆସିଲାଣି। ସୋ ସେଇଠି ଆମେ କ'ଣ କରିବା ନା ପିଆଜ ପକେଇଦେବା। ପିଆଜଟାକୁ ଭଲ ଭାବରେ ରେଡ଼୍ ହେଲା ଯାଇକେ ଘାଣ୍ଟିବେ। ରେଡ଼୍ ହେଲା ପରେ ସେଇଟା ପୁଣି ଲଙ୍କାଗୁଣ୍ଡ ଟିକେ ପକାଇବେ, କାରଣ ଅଭ୍ୟାସ ତ ଅଛି ମୋର, ସେଥିପାଇଁ ମୁଁ ସବୁଟା ଟିକେ ଲଙ୍କାଗୁଣ୍ଡ ପକାଇଦିଏ, କାରଣ ଦେଖୁଛନ୍ତି କେତେ ରେଡ଼୍ ଦେଖାଯାଉଛି, ସେଥିପାଇଁ କି ଲଙ୍କାଗୁଣ୍ଡ ଆଉ ଚିନି ଅବଶ୍ୟ ପକାଇବେ। ତ ସେଇଠି ଚିକେନଟା ପକାଇଦେବେ। ଯେହେତୁ ରେଡ଼୍ ହେଇଗଲା, ସେଥିପାଇଁ ଚିକେନଟା ପକାଇକି ମୁଁ ଭଲ ଭାବରେ ତାକୁ କଷିଦେଲି। ଆପଣ ଚାହିଁଲେ ସେଇଠି ସବୁ କିଛି ଆଡ଼୍ କରିପାରିବେ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ସବୁ ଆଡ଼୍ କରିପାରିବେ। ମୁଁ କିନ୍ତୁ ଆଡ଼୍ କରିବିନି ଭାବୁଛି, ତଥାପି ଟିକେ ଲଙ୍କାଗୁଣ୍ଡ ପକାଇଦେବି, କାଳେ ରାଗ ହେବ କି ନାହିଁ। ଆରେ ଆରେ, ମୁଁ ଭୁଲିଗଲିଣି, ସେପଟେ ତରକାରୀ କ'ଣ ହେଲାଣି। ତ କଷାଟା ଭଲ ବଢ଼ିଆ ଦେଖାଯାଉଛି, ପୁରା ଚିକନି ଚାକନା ଦେଖାଯାଉଛି। ତ ପାଣି ଦେଇଦେବା ସେଇଠି, କାରଣ ବହୁତ ଲେଟ୍ ହେଲାଣି। ତ ବେଶୀ କଷି ବି ଦେଲେଣି, କାଳେ ତେଲ ବି ବାହାରି ପଡ଼ିବ, ସେଥିପାଇଁକି। ତ ଆଉ ଥରେ ମୋତେ ବହୁତ ସେପଟେ ଏପଟେ ହେବାକୁ ପଡ଼ୁଛି। ଏପଟେ ବି କଷା ହେଇଗଲାଣି ପ୍ରାୟ ପାଖାପାଖି। ଜଷ୍ଟ ଟିକେ ପାଣି ଦେବା, କାରଣ ଟିକେ ବେଶୀ ଶୁଖିଲା ହେଇଯାଇଛି। ବେଶୀ ନାହିଁ, ଅଳ୍ପ ଟିକେ, କାରଣ ମାଂସଟା ସିଝିବା ପାଇଁ ତ ଆଟଲିଷ୍ଟ ଦେବାକୁ ପଡ଼ିବ। ତ ପ୍ରାୟ ପାଖାପାଖି ହେଇଗଲାଣି। ତ ପାଖାପାଖି ହେଇଗଲାଣି, ଆମର ଭାତ ବି ରେଡ଼ି ଅଛି। ସୋ ଟିକେ ଦେଖିବା ତରକାରୀଟା ହେଲାଣି ନା ନାହିଁ, ସରି, ମାନେ କଷାଟା ହେଲା ନା ନାହିଁ। ନନଭେଜ୍ ପେଷ୍ଟ ଟିକେ ପକାଇଦେବା। ପାଖାପାଖି ହେଇଗଲାଣି, ଆଉ ବେଶୀ ବସେଇଲେ ବେଶୀ କଷି ହେଇଯିବ। ତ ସେଥିପାଇଁ କି ଆମେ କ'ଣ କରିବା, ସେଇଟାକୁ ଗୋଟେ ଜାଗାକୁ ଏକ୍ସଟ୍ରା ଅଧା କାଢ଼ିଦେବା, କାରଣ ଷ୍ଟିମ୍ ଦେବାର ଅଛି। ସେଥିପାଇଁ ମୁଁ ଅଧା କାଢ଼ିଦେଲି, ଅଧା ତଳେ ରହିଲା। ତ ଆମେ ସେଇଠି କ'ଣ କରିବା, ବର୍ତ୍ତମାନ ଭାତ ଆଡ଼୍ କରିବା। ଅଧା ଅଧା ଷ୍ଟିମ୍ ଦେଲେ କ'ଣ ନା ମିଶିବ ଟିକେ ଚିକେନ୍, ମାନେ ଅଧାରେ ରହିବ, ତଳେ ଟିକେ ରହିବ, ଅଧାରେ ଟିକେ ରହିବ। ସୋ ପେଷ୍ଟ ହେଇକି ମାନେ ସବୁ ମିକ୍ସିଂ ହେଇକି ବାହାରିବ, ସେଥିପାଇଁକି। ତ ଆଉ ଥରେ ମୁଁ ଯେଉଁ ଚିକେନଟା ରଖିଥିଲି, ସେଇଟା ପୁଣି ମଝିରେ ପକାଇଦେଲି। ଅଧିକ ଆମର ଚିକେନ୍ ନାହିଁ, କାରଣ ଚିକେନ୍ ଅଧିକ ଖାଆନ୍ତିନି ବିରିୟାନୀରେ, ମୁଁ କହିଦେଇଛି ଆପଣଙ୍କୁ। ତ ସେଥିପାଇଁକି ମୁଁ ଅଳ୍ପ ଅଳ୍ପ ରଖିଥିଲି, ଅଳ୍ପ ପକାଇଦେଲି। ସେଠି ପୁଣି ଆଉ ଥରେ ଆମେ ଭାତ ଯେତିକି ଥିଲା ତା ଉପରେ ରଖିଦେବା। ରଖିଲା ପରେ କ'ଣ କରିବା ନା ଆମେ ସେଇଥିରେ ପିଆଜ ପକାଇଦେବା। ପିଆଜ ପକାଇଦେବା। ପିଆଜ ପକାଇଲା ପରେ ତା ଉପରେ ପୁଣି ଭାତ ପକାଇଦେବା। ଅଳ୍ପ ପିଆଜ ପକାଇଥିବେ, କାରଣ ଉପରେ ବି ଟିକେ ପିଆଜ ଦେବେ, ନହେଲେ ଭଲ ଲାଗିବନି। ସେଥିପାଇଁ ପୁଣି ଆଉ ଥରେ ଯେତିକି ଭାତ, ଲାଷ୍ଟ ଭାତ ଯେତିକି ଅଛି, ସବୁ ଯାକ ପକାଇଦେବେ ସେଇଠି। ତାପରେ କ'ଣ କରିବା ଆମେ ନା, ସେଇଟା ଟିକେ ଯେହେତୁ ଆମର ଟିକେ ବିରିୟାନୀରେ ଜାଣିଛନ୍ତି, ଘରୋଇ ବିରିୟାନୀ ହଉ କି ବାହାର ବିରିୟାନୀ ହଉ, ଟିକେ ବିରିୟାନୀରେ ଯଦି କଲର୍ ନ ଆସିବ ତାହେଲେ ଗଲା ବ୍ୟର୍ଥ। ସେଥିପାଇଁ ମୁଁ କଲର୍ରେ ପକୋଡ଼ା ପାଉଡ଼ରରେ ଟିକେ କଲର୍ ଗୋଳେଇକିନା ଭାତରେ ଦେଇଦେଲି। ଦେନ୍ ଆମେ କ'ଣ କରିବା ନା ହଳଦୀ ପାଣି ଟିକେ କରିକିନା ଦେଇଦେବା। ତାପରେ ଆମେ ଆମର ମେଥି ଆସୁଛି, ଗୋଟେ ମେଥି ପତ୍ର ଆସୁଛି, ସେଇଟା ଟିକେ ପକାଇଦେବା, କାରଣ ତାର ବି ଫ୍ଲେଭରଟା ଭଲ ଆସେ। ତାପରେ ଆମେ ଦହି ଟିକେ ଉପରେ ପକାଇଦେବା, ତାର ବି ଫ୍ଲେଭର, ମାନେ ଉପରର ଭିତରର ବାଷ୍ପଟା ବାହାରକୁ ଆସିଲେ ସେ ଦହିଟା ମ୍ୟାଗ୍ନେଟ୍ ହେଇକି ବାହାରିବ। ତାପରେ ଯେତିକି ଆଉ କିଛିଟା ପିଆଜ ଯେଉଁ ରଖିଥିଲେ, ସେ ପିଆଜ ଯାକ ବି ପକାଇଦେବା ତା ଉପରେ। ତାପରେ ଲାଷ୍ଟକୁ ଗୋଟେ ବିରିୟାନୀ ପାଇଁକି ଗୋଟେ ଫ୍ଲେଭର ଦେବା ପାଇଁକି ଗୋଟେ ଆସେ, କ'ଣ କହିଲେ, ଗୋଟେ ପାଣିଟା ଆସେ, ଲିକ୍ୱିଡ଼ଟା ଆସେ। ଲିକ୍ୱିଡ଼ଟା ପକାଇଲେ ତାର ବହୁତ ଟେଷ୍ଟ ଆସେ ବିରିୟାନୀର, ମୁଁ ଶୁଣିଛି, ମୋ ଦିଦି କହିଥିଲା, ସେଥିପାଇଁ ମୁଁ ପକାଇଲି। ସର୍ବଶେଷରେ ଆମେ ପକାଇବା ଲାଷ୍ଟରେ ବିରିୟାନୀ ମସଲା। ସେଇଟା ପକାଇ ନଥିଲି, ତ ସେଇଟା ଲାଷ୍ଟରେ ପକାଇବେ। ତାର ଫ୍ଲେଭରଟା ଯେହେତୁ ଉପରେ ପଡ଼ିଲେ ହିଁ ଫ୍ଲେଭରଟା ବାହାରିବ, ସେଥିପାଇଁକି ମୁଁ ଲାଷ୍ଟରେ ବିରିୟାନୀ ମସଲାଟା ପକାଇଲି। ତ ବର୍ତ୍ତମାନ କ'ଣ କରିବା, ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ଆପଣ ସବୁବେଳେ ଡାଇରେକ୍ଟ ଚୁଲିରେ ବସେଇବେନି, କାରଣ ଚୁଲିରେ ବସେଇଲେ ତଳପଟେ ଲାଗିଯିବ। ସେଥିପାଇଁ ଗୋଟେ ବଡ଼ ଜାଗାରେ ଯେମିତିକି ରସଟା ରହିପାରୁଥିବ, ସେଇଭଳିଆ କ'ଣ କରିବେ ନା ଆଗ ପାଣିଟାକୁ ବସେଇବେ। ମୁଁ ଚଡ଼ୁଆଟା ବସେଇଥିଲି, ହେଲାନି, ସେଥିପାଇଁ ମୁଁ କରେଇରେ ପାଣି ଦେଲି। ପାଣି ଫୁଟିଲା ପରେ ସେ ରସଟାକୁ ନେଇକି ବସେଇଲି। ତା ଉପରେ କିଛି ଲଦିଦେବେ, କାରଣ ବାଷ୍ପ ଯଦି ପଳେଇବ ତାହେଲେ ଷ୍ଟିମ୍ ଭଲ ହେବନି। ସେଥିପାଇଁ ମୁଁ ତା ଉପରେ ପାଣି ଭିତରେ ଭରିକି ରସଟା ଲଦିଲି। ସେପଟେ ତରକାରୀ ମୁଁ ଦେଖିନଥିଲି, ବହୁତ ସମୟ ହେଲାଣି। ତରକାରୀଟା ବଢ଼ିଆ ଟେଷ୍ଟ ହେଇଛି, ମାନେ ଦେଖିଲେ ତ ଲାଗୁଛି ବଢ଼ିଆ ଦେଖାଯାଉଛି, ତ ସେଥିପାଇଁ ଟେଷ୍ଟ ବି ଅବଭିୟସଲି ହେଇଥିବ। ତ ଏପଟେ ତ ହେଇଗଲାଣି ପାଖାପାଖି ଲାଗୁଛି। ତ ଆମେ କ'ଣ କରିବା, ତାକୁ ଓହ୍ଲେଇ ଦେବା, କାରଣ ସେପଟେ ମୋ ଭାଇ ଲିପନ ସବୁ ଖାଇବାକୁ ମାଗିଲେଣି, ବହୁତ ମାନେ ଇଏ ହେଇଗଲାଣି। ବୋଉ କ'ଣ କଲା ନା ଟିକେ ଦହିଟେ, ପିଆଜ ଟିକେ, ଲଙ୍କା ଟିକେ କାଟିକି ପକେଇଦେଲା। ବେଶୀ ଦହି କରାହେଲାନି, ନର୍ମାଲ୍ ଟିକେ କରାହେଇଗଲା ଦି ଭାଇକୁ ହେଲା ଭଳିଆ। ସେଥିପାଇଁ ମୁଁ ତାରେ ଟିକେ ଲୁଣ ପକେଇଦେଲି। ତାକୁ ଭଲ ଭାବରେ ଗୋଳେଇକିନା ଭାଇମାନଙ୍କୁ ଦେଇଦେଲି। ତ ସାଇଡ଼୍ ସାଇଡ଼୍ରୁ କାଢ଼ିବେ, ପୁରା ଗୋଳେଇ ଦେବେ ବୋଲେ ପୁରା ପେଷ୍ଟ ହେଇଯିବ ମୋ ବିରିୟାନୀଟା। ସେଥିପାଇଁକି ଭଲ ଭାବରେ ସାଇଡ଼୍ ସାଇଡ଼୍ରୁ କାଢ଼ିବେ, ଟିକେ ମିଶେଇ ମିଶେଇକି କାଢ଼ିବେ, ନହେଲେ ମସଲାଟା ଭଲ ହେବନି। ତ କଲା ପରେ, ବାଢ଼ିଲା ପରେ ମୁଁ ମୋ ଭାଇକୁ ଦେଲି। ଦେଖୁଥିବ ମାନେ ବଢ଼ିଆ ସୁନ୍ଦର ଦେଖାଯାଉଛି କି ନାହିଁ କୁହନ୍ତୁ, ବିରିୟାନୀଟା କେମିତି ଦେଖାଯାଉଛି। ମୁଁ ଫାର୍ଷ୍ଟ ଟାଇମ୍ ବିରିୟାନୀ ବସେଇଛି, ସବୁବେଳେ ମୋ ଦିଦି ବସାଏ, ବଟ୍ ଦିଦି ଯେହେତୁ ଶାଶୁର ପଳେଇଲାଣି, ଆଉ ସିଏ ବସେଇବ କି? ସେଥିପାଇଁ କି ମୁଁ ତା ଭଳିଆ ବସେଇବା ପାଇଁ ଚେଷ୍ଟା କରିଛି। ସେଥିପାଇଁ କି ମୋ ବିରିୟାନୀଟା ତରକାରୀ କେମିତି ହେଇଛି, ଭିଡ଼ିଓଟି ନିହାତି କମେଣ୍ଟରେ ଜଣାଇବେ। ଆଉ ଆଟଲିଷ୍ଟ ଗୋଟେ ରିକ୍ୱେଷ୍ଟ କରୁଛି, ଲାଇକ୍ ଗୋଟେ ଆଟଲିଷ୍ଟ ଦେଇଦିଅନ୍ତୁ, କାରଣ ଲାଇକ୍ ନ ଦେଲେ ନିଜକୁ ମାନେ ଭଲ ଲାଗେନି। ମୋତେ ଲାଗେ ଆପଣମାନେ ମୋତେ ଭଲ ପାଆନ୍ତିନି, ମାନେ ଆପଣଙ୍କ ମାନଙ୍କର ମୋ ପ୍ରତି ଭଲ ପାଇବା ନାହିଁ। ସେଥିପାଇଁ ପ୍ଲିଜ୍ ଯଦି ଭଲ ପାଉଥିବେ, ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଦେନ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାରଣ ମୋ ଭିଡ଼ିଓ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ମୋର ବିରିୟାନୀ ରେଡ଼ି ହେଇଗଲା। ତ ଭାଇମାନେ ମାଗିଲେଣି, ମୁଁ ତାକୁ ନେଇକି ଦେଉଛି ସାନଟାକୁ।
ମୋ ଭାଇମାନେ ତ ବହୁତ ମାନେ ବହୁତ ମାନେ ଖାଉ ଖାଉକା ପ୍ରଶଂସା କଲେଣି, କାରଣ ମୁଁ ଜାଣିନଥିଲି ଏତେ ପ୍ରଶଂସା କରିବେ। ତାକୁ ପଚାରିଲି କେମିତି ହେଇଛି ବୋଲେ ଭଲ ହେଇଛି କହିଲା, ଭାଇ ବି ଭଲ ହେଇଛି କହିଲା। ତ ମୋ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ ତ କରିବେ ଅବଭିୟସଲି। ତ tata, bye bye, love you all ସାଙ୍ଗମାନେ।